ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି 40 ସାଇଜି ବ୍ଲାଉଜ, ଗୋଲ ପିଠି ବ୍ଲାଉଜଟେ ତିଆରି କରିବା। ଦେଖନ୍ତୁ, ଏବେ ବନେଇବା। ମୁଁ ସବୁ ପେଷ୍ଟ କରିଦେଇଛି। ଆମେ ଯେମିତି ବସେଇବା, କପ୍ ବସେଇବା। ଚାଲନ୍ତୁ, ଏବେ କପ୍ ବସେଇବା। ମୁଁ ସବୁ ପେଷ୍ଟ କରି ରଖିଦେଇଛି। ବସେଇବା ଏବେ କପ୍। ଆଗ ଏମିତି ସାଇଜ୍ କରି ରଖିଦେବା, ଯାହା ସିଧାରେ ଯୋଉଟା। ହେଲା, ଏଇଟାରେ ଏଇଟା ବସେଇବା ଏବେ। ସୂତାଟା ଛିଡ଼ିଗଲା। ଆଉ ସୂତା ଛିଡ଼ି ଯାଇଛି। ସୂତା ସବୁ ସୂତା ଏଥିରେ ବାହାର କରିବା। ଏବେ କପ୍ ବସେଇବା। ସୂତା ସରିଯାଇଥିଲା। ଏମିତି ଧରିବେ। ହେଇଗଲା। ଏବେ ପ୍ଲିଟ୍ ମାରିବା। ଏ ମଝିରୁ ଧରିକି ମଝିରୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ପ୍ଲିଟ୍ଟା ମାରିବା। ଏବେ ଦେଖନ୍ତୁ, ବଢ଼ିଆ କପ୍ ହେଇଗଲା। କେତେ ସୁନ୍ଦର କପ୍ ହେଲା। ବଢ଼ିଆ କପ୍ ହେଲା। ଦେଖନ୍ତୁ କେତେ ସୁନ୍ଦର। ଇଣ୍ଟରଲକ୍ ଟିକେ ପକେଇବା, ତାପରେ ସାଇଡ଼୍ ପଟି ଲଗେଇବା। ଏବେ ସାଇଡ଼୍ ପଟି ଲଗେଇବା। ଏଟାର ଏଇଟା।
ଗୋଟିଏ ଆଗ ଲଗେଇଦେବା, ଦୁଇଟା ଯାକ ଏମିତି ଏକା ଲାଗିବ। ଆଉ ମୁଁ ଗୋଟିଏ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ମୁଁ ଆର କପ୍ ଦେଖେଇକି ଇଣ୍ଟରଲକ୍ ପକେଇବା। ମୁଁ ଦେଖେଇଦେବି ଆର ପଟ କପ୍ଟା କରିଦେବି। ଆମେ ଏବେ କାଜ ପଟି ଲଗେଇବା। କାଜ ପଟି, ହୁକ ପଟି ଲଗେଇବା ଦୁଇଟା ଯାକ। ଆଉ ନା ନା, ଭି ପଟି ଲଗେଇବା, ଭି ପଟି ଲଗେଇବା। ଭି ପଟି ପଡ଼ିଯାଇଛି, ପଡ଼ିଯାଇଛି, ଉଡ଼ୁଛି ଭି ପଟି। ଆମେ ଏବେ ଭି ପଟି ଲଗେଇବା। ମୁଁ କହୁଛି କାଜ ପଟି ଏଇଟାର ଏଇଟା। ଦେଖନ୍ତୁ, ଭି ପଟି ବଢ଼ିଆ ସେ ବସିଗଲା। ମୁଁ ଆଉ ଗୋଟେ ଭି ପଟି ଦେଖେଇବି। ଏଇଟା ଯେମିତି ଭି ପଟି ବସିଲା, ଆଉ ଗୋଟେ ଭି ପଟି ସେମିତି ବସିବ। ହେଲା, ମୁଁ ସବୁ ସର୍ଟ କରିବାକୁ ଟିକେ ଚାହୁଁଛି ଭିଡ଼ିଓ। ଆମେ ଏବେ କାଜ ପଟି ଲଗେଇବା। ସୂତା ବାହାରିଯାଉଛି ପୁରା। କାଜ ପଟି କ'ଣ କରିବା? ଉଲ୍ଟା ଧରିବା ଏଇଟାକୁ, ଉଲ୍ଟା ଧରିକି ଏପଟ ଲଗେଇବା, ଲଗେଇକି ଆର ପଟକୁ ଲେଉଟେଇବା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ଗୋଟେ ଭାଙ୍ଗ କରିବା।
ଆଉ ଗୋଟେ ସିଲେଇ ପକେଇବା। ଦୁଇଟା ସିଲେଇ ସୁନ୍ଦର ପାଇଁ ପକାଯାଏ ଏଇଟା। ସରିଲା କାନ୍ଧ ପଟି। ପୁଣି ଆମେ ଲଗେଇବା ହୁକ ପଟିଟା। ହୁକ ପଟି ଲଗେଇବା। ଏପଟେ ବଟମ ହେଲେ ହବ ବଟମ ଘର, ଆଉ କାଜ ଲାଗିଲେ କାଜ ଲାଗିବ ଗୋଟେ। ଏଠି ଗୋଟେ ଚାପା ସିଲେଇ ମାରିଦେବା। ଏଇଟା ଏପଟକୁ ମୋଡ଼ିବା ଗୋଟେ। ଏଇଟା ହେମିକି ହେଇପାରିବ, ସିଲେଇ ରହିଲେ ବି ହେଇଯିବ। ହେମିକି ହେଲେ ଛିଡ଼ି ଯାଉଛି, ସିଲେଇଟା ରହିଲେ ମଜବୁତ ହେଇଯିବ। ଏଇଟାରେ ବଟମ ଘର ହବ, ନହେଲେ ହୁକ ଲାଗିବ। ତାପରେ ଆମେ କାନ୍ଧ ପଟି ଜଏଣ୍ଟ କରିବା। ଦୁଇଟା ଯାକ କପ୍ ହେଇଗଲା, ସିଧା ସିଧା ହେଲା। ଆମେ ଏବେ କାନ୍ଧ ପଟି ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା। ଦୁଇଟା ସିଲେଇ ପକେଇଦେବା। ସୂତାଟା ଛିଡ଼ିଗଲା। ଚଷମାଟା ଆମେ ଏବେ ବେକ ପଟି ବସେଇବା। ପ୍ରଥମ ବେକ ପଟି ବସେଇଦେବା। ଯେତେବେଳେ ବସେଇଲେ ହବ, ବସେଇଦେବା। ଆଉ କପଡ଼ା ପାଇବାନି ସେତେବେଳେ। ଏମିତି କପଡ଼ା ଗଣ୍ଡେ ମୁଁ କାଟିକି ରଖିଛି, ବଙ୍କା ବଙ୍କା ଏମିତି ଏମିତି ତେରଛା କପଡ଼ା। ତାପରେ ଆମେ ତାକୁ କ'ଣ କରିବା? ଜଏଣ୍ଟ କରିବା ଏମିତି। ଏମିତି ଜଏଣ୍ଟ କରିବା। ଏମିତି ଜଏଣ୍ଟ କରିଦେବା। କରିକି ତାପରେ ବସେଇବା। ଯୋଉ ପଟ ବଙ୍କା ପଟ ଥିବ, ଆମେ ବଙ୍କା ପଟ ବସେଇବା।
ହେଇଗଲା, ଏବେ ଆମେ ବସେଇବା ବେକରେ। ହେଲା, କାନ୍ଧ ଜଏଣ୍ଟ କରିଦେଇଛି, ଇଣ୍ଟରଲକ୍ ପଡ଼ିଯାଇଛି। ଆମେ ଏବେ ବସେଇବା, ଏମିତି ଧରିକି ବସେଇବା। ବେକ ପଟି କେମିତି ବସେଇବା ଦେଖନ୍ତୁ। ଏ ଦେଖିକି ବସେଇବା, ନହେଲେ ଭସକିଯିବ। ଇଏ କପଡ଼ା ଭସ୍କା କପଡ଼ାଟା ତ, ସେଇଥିପାଇଁ ମୁଁ କହିଲି ଆଗ ବେକ ପଟି ବସେଇଦେବା, କପଡ଼ା ଯାକ ବାହାରି ଯାଉଛି। ପଡ଼ିଲେ କାଟିଦେବା ଟିକେ। ଦେଖନ୍ତୁ ଆମେ କେମିତି ବସେଇବା। ଏବେ ହେଇଗଲା। ପଟି ବସେଇଲେ ପୁଣି ଆମେ ଏମିତି ଲେଉଟେଇବା। ହେଲା, ଏମିତି ଲେଉଟେଇକି ଏମିତି ଧରିବା ଅଳ୍ପ ଇଞ୍ଚିର ଟିକେ, ତାକୁ ଆମେ ହେମିକି କରିବା। ଏବେ ବସେଇଦେଲେ ପଟି, ଆକୁ ହେମିକି ହେବ। ତାପରେ ଇଏ କ'ଣ କରିବା, ଆମେ ଏମିତି ଆକୁ ଧୀରେ ଧୀରେ ପଛପଟୁ ଯେଉଁ କପଡ଼ା ବଳିଛି ଏମିତି ଧୀରେ ଧୀରେ କାଟିବା। ହେଲା, ଆକୁ ଏମିତି ଧୀରେ ଧୀରେ କାଟିବା, ମୁଁ ପଛେ କାଟିବି। ହେଲା, ଏମିତି କାଟିବା ପାଇଁ ମୁଁ ଦେଖେଇଲି, ପରେ କାଟିବି, ମୁଁ ହେମିକି ଗଲାବେଳେ କାଟିବି। ଆମେ ଏବେ ହାତ ବସେଇଦେବା, ପଛରେ ପଟି ବସେଇବା, ହାତ ବସେଇଦେବା।
ଯାକ ବାହାରି ଯାଉଛି ତ, ସେଇଥିପାଇଁ ମୁଁ କହୁଛି ଆଗ ହାତ ବସେଇଦେବା। ଏ କପଡ଼ା ବୁରୁବୁରିଆ ଭଳିଆ ତ, ହାତ ତ ତିଆରି କରିନି। ହାତ ଟିକେ ଦେଖିଦିଅନ୍ତୁ କେମିତି ପେଷ୍ଟିଂ ହେବ। ହାତ ପଲଟେଇ ଦେବା, ଲେଉଟେଇ ଦେବା ହାତ। ଏଟାକୁ ଏମିତି ଫାଡ଼ିଦେବା। ଏପଟକୁ ଏମିତି ଆମେ ସିଲେଇଟା ପକାଇବା, ଚାପାଟା ଏପଟକୁ ସିଲେଇଟା ଚାପାଟା ପକେଇଲେ ଚାପି ହେଇକି କପଡ଼ାଟା ରହିବ। ତାପରେ ଆମେ ଏମିତି ପଲଟେଇଦେବା। ତାପରେ ଆମେ ପେଷ୍ଟିଂ କରିବା। ଇଆଡ଼େ ଚାପା ଆଣିବା ଭାରି, ଚାପି ହେଇକି ରହିବ। ଆଉ ଏବେ ହେଇଗଲା ହାତ ପେଷ୍ଟିଂ। ଆମେ ଟିକେ ସାଇଜ କରିଦେବା। ଦୁଇଟା ଯାକ ହାତ ହେଇଗଲା। ଆମେ ଏମିତି ପକେଇବା, ସାମ୍ନା ସାମ୍ନି ଲେଉଟେଇକି ପକେଇବା। ଲେଉଟେଇକି ପକେଇକି କ'ଣ କରିବା, ଏଇପଟୁ ହାଫ୍ ଇଞ୍ଚ ଗଡ଼େଇକି କାଟିଦେବା। ଏଇଟା ଫ୍ରଣ୍ଟ ସାଇଡ଼୍। ପଛରେ ମୁଁ ଭୁଲ ଭାଲ ହେଇଯାଉଛି, ମୁଁ ସବୁ କାମ ସରୁଛି, ହାଫ୍ ଇଞ୍ଚ ଗଡ଼େଇକି କାଟୁଛି। ଆମେ ଏବେ ହାତ ଲଗେଇବା। ଏଇ ଚକ ମାରିବାଟା ଆଗ ପଟକୁ ରହିବ, ହେଲା। ମଝି ଦେଖିଦେବା। ମଝିରୁ ହିଁ ଆମେ ବସେଇବା। ଆଉ ଥରେ ଗୋଟେ ସିଲେଇ ଆଣିବା।
ଥରେ ଲେଉଟେଇ ଦେବା। ଏବେ ହାତ ଲଗେଇଦେଲେ ଗୋଟେ ହାତ, ଆର ହାତଟା ଏମିତି ଏକା ଲଗା ହେବ, ହେଲା? ଠିକ୍ ଅଛି, ମୁଁ ଆର ହାତଟା ଲଗେଇ ଦେଉଛି, ଲଙ୍ଗ ଭିଡ଼ିଓ ହେଇଯିବ ତ। ଏମିତି ଏକା ହାତ ଲଗା ହେବ। ହାତ ବସେଇ ସାରିଲେ ଦୁଇଟା ଯାକ, ଏବେ ଆମେ ପଟି, ଅଣ୍ଟା ପଟି ବସେଇବା। ଅଣ୍ଟା ପଟି ବସି ନଥିଲା ତ, ଏମିତି କପଡ଼ା ନେବା, ଏ ଅଣ୍ଟାରେ ପଟି ବସେଇବା, ନହେଲେ ସେ ଷ୍ଟ୍ରଙ୍ଗ ହେବନି। ଅଣ୍ଟା ପଟି ବସେଇ ସାରିଲେ ଆଉ ଫ୍ରଣ୍ଟ ପଟି ବସେଇ ସାରିଲେ ଫିଟିଂ କରିବା। ଆଉ ତାପରେ ଗୋଟେ ଚାପା ସିଲେଇ ପକେଇବା। ଏମିତି କପଡ଼ାଟାକୁ ଚାପିଦେବା। ତାପରେ ଆମେ ଇଏ ହେମିକି ହେବ, ଏଠି ଗୋଟେ ସିଲେଇ ପକେଇଦେବା ଖାଲି। ଇଏ ହେମିକି ହେବ ତ, ଆଉ ଉପରକୁ ଲେଉଟେଇ। ତାପରେ ଫ୍ରଣ୍ଟ ପଟି ବସେଇବା। ଏ ଦୁଇଟା ହେଇଗଲେ ସରିଲା, ଫିଟିଂ କରିଦେବା। ଏ ଫ୍ରଣ୍ଟ ପଟି ଏଇଟା ଗୋଟେ, ସେଇଟା ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ ପଟି ଲାଗିବ ଦୁଇଟା, ବାସ୍ ସରିଲା। ଫ୍ରଣ୍ଟ ପଟି ଯେମିତି ଚାପା ଦେଲେ ଅଣ୍ଟା ପଟିରେ, ଏଇଟାରେ ସେମିତି ଏକା ଚାପା ଦେବା, ହେଲା? ଏଇଟାରେ ଏମିତି ଯେମିତି ପଟି ବସେଇଲେ, ଏପଟେ ଗୋଟେ ଏମିତି ପଟି ବସେଇବା, ଏମିତି ଗୋଟେ ଚାପା ସିଲେଇଟେ ଦେବା। ସେଇଟା ଯେମିତି ହେମି କରିବାକୁ ସିଲେଇ କଲେ, ଇଏ ବି ହେମି କରିବାକୁ ସିଲେଇ କରେ। ଆଉ ଇଏ ଆଗ ପଟ ତ ହେମିକି ନ କଲେ ବି ସିଲେଇ ମେସିନ୍ ଚଲେଇଦେବା, କାହିଁକି ନା ମେସିନ୍ ଚଲେଇଦେଲେ ମଜବୁତ ହେବ, ଛିଡ଼ିବନି କପଡ଼ା। ଏମିତି ଦେଇକି ଆମେ ମେସିନ୍ ଚଲେଇଦେବା, ହେଲା? ଠିକ୍ ଅଛି, ମେସିନ୍ ଚଲେଇଦେଲେ ହେଲା। ଆକୁ ଆଉ ହେମିଂ କରିବାକୁ ପଡ଼ିବନି, ଫ୍ରଣ୍ଟ ପଟି ତ ହେଇଗଲା। ଆରପଟ ପଟିଟା ବି ଲଗେଇବା, ଏମିତି ଏକା ଲଗେଇବା ଆରପଟ ପଟିଟା। ଆଉ ତାପରେ ଫିଟିଂ କରିଦେବା। ଆମେ ଏବେ ଫିଟିଂ କରିବା। ପଟି ବସି ସାରିଲା, ଆମେ ବର୍ତ୍ତମାନ ଫିଟିଂ କରିବା ବ୍ଲାଉଜ, ହେଲା? ଏ ମୁଣ୍ଡ ଗୋଟେ ସିଲେଇ, ସେ ମୁଣ୍ଡ ଗୋଟେ ସିଲେଇ ଦେଇଦେବା। ତାପରେ ଆମେ ମାପିକି ଦେଖିବା ଆଉ ଠିକ୍ ଠାକ୍ ଅଛି କି ନାହିଁ। ଏଇଟା ଟିକିଏ ବଡ଼ ଅଛି, ଟିକିଏ ମରା ହେବ, ଟିକେ ଏଇଠୁ ମାରିଦେବା ଟିକେ। ହେଇଗଲା। ଏବେ ମାରିଦେବା ଗୋଟେ। ଏଇଟା ଏପଟୁ ମୋଡ଼ିଦେବା, ହେମିକି ହେବ। ମୁଁ ଆଉ ସିଲେଇ ପକେଇନି ତାକୁ, ହେମିକି ହେବ ବୋଲି ଛାଡ଼ି ଦେଇଛି। ଆଉ ଏବେ ସିଲେଇ ପକେଇବା। ତାପରେ ଏପଟେ ଗୋଟେ ସିଲେଇ ପକେଇଦେବା, ଗୋଟେ ସେ ସେପଟରେ ଗୋଟେ, ଏପଟରେ ଗୋଟେ ସିଲେଇ ଦେବା। ଏଇଟା ବି ଟିକେ ନାକୁ ସିଲେଇ ପଡ଼ିବ। ସମାନ ହେଇଗଲା, ସିଲେଇବା ଏବେ। ତାପରେ ହେଇଗଲା ଫିଟିଙ୍ଗ। ଏବେ ଖାଲି ମାପିବା ଖାତାରୁ। କୁଆଡ଼େ ଗଲା ଖାତାଟା? ଖାଲି ମାପିକି ଫିଟିଙ୍ଗ କରିବା। ଖାତାଟା ଟିକେ ବାଛିଦିଏ, ବଡ଼ ହେଇଯିବ ଭିଡ଼ିଓ। କମର 37, 37। ମାପିଦେବା। 37 ରଖିବା। ଏତିକି ବଳିଲା, ଏତିକିକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିକି 2.5 ହେଉଛି, ତେଣୁ 1 ଇଞ୍ଚ ଯୋଡ଼େ ଲାଖେ ଗାର ରଖିବା। ଗୋଟେ ପଟେ ଲାଖେ 1 ଇଞ୍ଚ, 2ଟା ଲାଖେ ଗାର। ହାତ ମହୁରି 13 ଅଧେ, ମାନେ 6 ଅଧେ ଆଉ ଟିକେ, ଆଉ 13 ଅଧେ ହେଲେ, ଏଇ 6 ଅଧେ ହେଲେ କାଖ ମହୁରି, ଏଇ କାଖ ଗୋଲେଇ 8 ଅଧେ ହେବ। 8 ଅଧେ, ଆମେ 9 ରଖିଦେବା। ସିଲେଇ ମାରିବା। ତାପରେ ଏପଟେ ହେଲେ ସେମିତି ସେଇ ସେମ୍। କାଖ ମୁହୁରି 6 ଅଧେ ଆଉ 2 ଗାର, କାଖ ଗୋଲେଇ 8 ଅଧେ, 9 ରଖିବା, 9।
ହେଇଗଲା 40 ସାଇଜ ବ୍ଲାଉଜ ଫିଟିଙ୍ଗ। ଆଉ ଆମେ ଖାଲି ଗୋଟେ ଗୋଟେ ଆଉ ସିଲେଇ ପକାଇବା। ଦେଖ କେଡ଼େ ସୁନ୍ଦର ହେଲା ବ୍ଲାଉଜ। ମୁଁ ଆଉ ଗୋଟେ ଗୋଟେ ଖାଲି ସିଲେଇ ପକାଇଦେବି, ସରିଯିବ। Thank you. ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.